Hi friends, welcome to our channel SES English. ଆଜିର ଟପିକ୍ ହେଲା ଆମେ ଇଂରାଜୀରେ କେମିତି କଥା ହେବା। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି ଯେ ଆପଣ କେମିତି ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିବେ ଆଉ ସେଇ ସେଣ୍ଟେନ୍ସକୁ ନେଇକି ଆପଣ ଇଂରାଜୀରେ କଥା ହେଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫ୍ରମ୍ ସର୍ଟ ସେଣ୍ଟେନ୍ସ, ଆପଣଙ୍କୁ ପ୍ରଥମେ ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିବାକୁ ପଡ଼ିବ। ଦେନ୍ ତାପରେ ଆପଣ ସେ ସେଣ୍ଟେନ୍ସକୁ ନେଇକି ଆପଣ କଥାବାର୍ତ୍ତା ଷ୍ଟାର୍ଟ କରିବେ। ଗୋଟେ କଥା ମନେ ରଖନ୍ତୁ, ଆପଣ କେବେ ବି ଫାଷ୍ଟରୁ ଷ୍ଟାର୍ଟିଂରୁ ବଡ଼ ବଡ଼ ସେଣ୍ଟେନ୍ସ ତିଆରି କରିବାକୁ ମାନେ ଷ୍ଟାର୍ଟ କରିବେନି। କାରଣ ଯଦି ଆପଣ ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିନାହାନ୍ତି କି ପାଟିରେ କହିନାହାନ୍ତି, ହଠାତ୍ ଅଚାନକ ଆପଣ କେମିତି ବଡ଼ ବଡ଼ ସେଣ୍ଟେନ୍ସ କହିପାରିବେ? ସେଥିପାଇଁ ଆପଣମାନଙ୍କୁ କହୁଛି କି ଛୋଟ ଛୋଟ ସେଣ୍ଟେନ୍ସରୁ ଷ୍ଟାର୍ଟ କରନ୍ତୁ କହିବା, ଦେନ୍ ଆପଣ ଧୀରେ ଧୀରେ ବଡ଼ ବଡ଼ ସେଣ୍ଟେନ୍ସ ବି କହିପାରିବେ। ଯେମିତିକି ଏଠିକି ଆସ, ଏଠିକି ଆସ। ଫାର୍ଷ୍ଟ କ'ଣ କରିବେ? ଆସର ଇଂଲିଶ ଲେଖିବେ କମ୍, ତାପରେ ଲେଖିବେ ଏଠିକିର ଇଂଲିଶ here, କମ୍ here. ସେ ଆପଣ ଏମିତି ଛୋଟ ଛୋଟ ବହୁତ ସାରା ସେଣ୍ଟେନ୍ସ ତିଆରି କରିବାକୁ ପଡ଼ିବ। ଆପଣଙ୍କୁ ଫାର୍ଷ୍ଟ ଜଣାଥିବା ଦରକାର କ'ଣ ନା ଭର୍ବ। ଆପଣଙ୍କୁ ଭର୍ବର ଇଂଲିଶ ଆସୁଥିବା ଦରକାର। ଭର୍ବ ମାନେ କ୍ରିୟା, କ୍ରିୟା। ଯଦି ଆପଣଙ୍କୁ ଭର୍ବର ଇଂଲିଶ ଆସୁଥିବ, ତାହେଲେ ଆପଣ ଯେତେ ପାର ସେତେ ସେଣ୍ଟେନ୍ସ ତିଆରି କରିପାରିବେ। ଯେମିତିକି ଶୋଇବା, ଉଠିବା, ବସିବା, ଖାଇବା, ଏଗୁଡ଼ା ସବୁ ହେଲା ଭର୍ବ। ହଁ, ମୋର ଆଉ ଗୋଟେ କଥା କହିବାର ମିନିଂ ହେଲା ଯେ ଆପଣ ଯେତେବେଳେ କି କାହାକୁ ଆଦେଶ ଦିଅନ୍ତି କି ପ୍ରାର୍ଥନା କରନ୍ତି କି କାହାକୁ କିଛି କାମ କରିବାକୁ କୁହନ୍ତି କି, ସେତେବେଳେ ଆପଣ ସବଜେକ୍ଟକୁ ପୁରାପୁରି ଭୁଲି ହିଁ ଯାଆନ୍ତି କି ସବଜେକ୍ଟ କ'ଣ। ଏଠି ସବଜେକ୍ଟ ହେଲା you, subject ହେଲା ୟୁ, ଯିଏ ଲୁଚିକି ଥାଏ, ଲୁଚିକି ଥାଏ। ସବଜେକ୍ଟ ଆମର ଲୁଚି ଥାଏ। ଯଦି ଆପଣ କହିବେ ତମେ ଏଠିକି ଆସ, ତମେ ଏଠିକି ଆସ, କ'ଣ ହବ? You come here. ଆମେ କ'ଣ ଲେଖିଲେ? ୟୁ। ଆମର ଏଠି ୟୁ କହିବା କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଆମେ ସେମିତି ହିଁ କହିପାରିବା କି ଏଠିକି ଆସ, କମ୍ here. ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଯେତେବେଳେ ଆମେ କ'ଣ କରନ୍ତି ନା କିଛି କାହାକୁ କୁହନ୍ତି, ଏଇଟା କର ନାହିଁ, ସେଇଟା କର ନାହିଁ, ଏଠିକି ଯାଉ ନାହିଁ, ସେଠିକି ଯାଉ ନାହିଁ, ଏଠି ଆମେ କ'ଣ କହୁଛୁ? ନାହିଁ, ନାହିଁ, ନାହିଁ। ଆମେ ସେତେବେଳେ ଯେତେବେଳେ ନାହିଁ କହିବା କ୍ଷେତ୍ରରେ ଆମେ don't use କରିବା। ଏକ୍ଜାମ୍ପଲ ଦେଲେ ବୁଝିପାରିବେ ଆପଣ ଯେ ସେଠିକି ଯାଅ ନାହିଁ, ଯାଅ ନାହିଁ, କ'ଣ ହବ? ଫାର୍ଷ୍ଟ ଆମେ don't use କରିବା ନାହିଁ ପାଇଁ, ଦେନ୍ ତାପରେ ଆମେ ଭର୍ବ ୟୁଜ୍। ଏଠି ଭର୍ବ କିଏ? ଯାଅ, ମାନେ go. Don't go there, don't go there. ଆମେ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ହେଇଯାଉଥିବ, ନାହିଁ ଥିବ, ଆମେ ସେତେବେଳେ ଆମେ କ'ଣ କରିବା? Don't use କରିବା। ସେଇଭଳିଆ ମୁଁ ଆଉ କିଛି ଏକ୍ଜାମ୍ପଲ କହୁଛି। ମତେ ଖୋଜ ନାହିଁ, Don't find me. ସେମିତି ସେଠିକି ଯାଅ ନାହିଁ ଯେମିତି କହିଲି, ସେମିତି ଆଉ ଗୋଟେ ହବ ଯେ ତା କଥା ଶୁଣ ନାହିଁ, Don't listen him. ଏମିତି ଆପଣ ବହୁତ ସାରା ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିପାରିବେ। ଆପଣମାନଙ୍କୁ ମୁଁ ଆଉ ଥରେ ଟିକେ ଭଲସେ ବୁଝେଇ ଦେଉଛି, ଆପଣମାନେ ଭଲସେ ବୁଝିପାରିବେ। ଯେତେବେଳେ ଆପଣ ଗୋଟେ ପଜିଟିଭ ସେଣ୍ଟେନ୍ସ ତିଆରି କରିବା ଷ୍ଟାର୍ଟ କରୁଛନ୍ତି, ଲେଖା ହେଇଛି ଯେମିତି ଏଇଟା କର, do this, ସେତେବେଳେ ମନେ ରଖିବେ ଯେ ଫାର୍ଷ୍ଟ ଆମେ ଭର୍ବରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଭର୍ବରୁ ଷ୍ଟାର୍ଟ କରିବା। ଆଉ ଯେତେବେଳେ ଏଇଟା କର ନାହିଁ, ଯେତେବେଳେ ନେଗେଟିଭ ଆସିବ ନାହିଁ, ସେତେବେଳେ ଲେଖିଲେ ଆମେ don't this. ଆମେ ସେତେବେଳେ କ'ଣ କରିବା? ଫାଷ୍ଟ ଡୋଣ୍ଟରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଡୋଣ୍ଟରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ତାପରେ ଆମେ ଭର୍ବ ୟୁଜ୍ କରିବା। ବୁଝିପାରିଲେ? ଏମିତି ଆପଣ ବହୁତ ସାରା ସେଣ୍ଟେନ୍ସ ତିଆରି କରିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ସେଣ୍ଟେନ୍ସ ନେଇ ଆସିଛି କି ଆପଣମାନେ ତାକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ଯେତେ ପାରେ ସେତେ ପ୍ରାକ୍ଟିସ୍ କରିବେ ଯଦି ଆପଣ ଇଂଲିଶରେ ଜଲ୍ଦି କହିପାରିବେ। ଚାଲନ୍ତୁ ଆମେ ପ୍ରାକ୍ଟିସ୍ କରିବା।
ଏଇଟା ଉଠାଅ। Pick it up. ତଳେ ରଖ। Put it down. Put it down. ପାଣିକଳ ଖୋଲିଦିଅ। Turn the tap on. Turn the tap on. ପାଣିକଳ ବନ୍ଦ କରିଦିଅ। Turn the tap off. Turn the tap off. ତାକୁ ହଇରାଣ କର ନାହିଁ। Don't bother him. Don't bother him. Phone ଉଠାଅ। Pick up the phone. Pick up the phone. ତାଙ୍କ ଉପରେ ହସ ନାହିଁ। Don't laugh at him. Don't laugh at him. ମୋତେ ନିରାଶ କର ନାହିଁ। Don't disappoint me. Don't disappoint me. ପାଠ ପଢ଼ାରେ ଧ୍ୟାନ ଦିଅ। Focus on your studies. Focus on your studies. ତାକୁ ଅଟକାଅ ନାହିଁ। Don't stop her. Don't stop her. ଏମିତି କେବେ ବି କରିବନି। Never do so. Never do so. ଏକଥାକୁ ଭୁଲିଯାଅ। Forget this matter. Forget this matter. ତାକୁ ଚିଡ଼ାଅ ନାହିଁ। Don't tease her. Don't tease her. ତାକୁ ଗାଳି ଦିଅ ନାହିଁ। Don't scold her. Don't scold her.
ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଖରେ ଆମର ଯେତିକି ବି ସବୁ ଭିଡ଼ିଓ ଅପଲୋଡ଼ ହେବ, ଜଲ୍ଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
କାନ୍ଦିବା ବନ୍ଦ କର। Stop crying. Stop crying. ହାର ମାନିବ ନାହିଁ। Don't give up. Don't give up. ୟାକୁ ଜଲ୍ଦି ସାର। Finish it soon. Finish it soon. ମୋ ଚିନ୍ତା କର ନାହିଁ। Don't worry about me. Don't worry about me. ଛାଡ଼ ସେ କଥା। Let it be. Let it be. ମୋତେ ମନେ ପକେଇଦେବ। Remind me. Remind me. ଲାଜ କର ନାହିଁ। Don't feel shy. Don't feel shy. ଆଉ ଗୋଟେ ବି କହିପାରିବା, Don't be shy. Don't be shy. ମୋ କଥା ଶୁଣ। Listen to me. Listen to me. ହାତ ଉପରକୁ କର। Raise your hand. Raise your hand. ପାଣି ଗରମ କରିଦିଅ। Heat up the water. Heat up the water. ମୋତେ ବୁଝେଇବା ଦରକାର ନାହିଁ। Don't explain to me. Don't explain to me. ଠିକ୍ ସମୟରେ ଆସିବ। Come on time. Come on time. ତା ରାସ୍ତା ରୋକ ନାହିଁ। Don't block his way. Don't block his way. ଆପଣଙ୍କ ବିଷୟରେ କୁହ। Tell me about yourself. Tell me about yourself.
ଯେମିତି ମୁଁ ଆପଣମାନଙ୍କୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କରେଇଲି, ସେମିତି ଆପଣମାନେ ୟାକୁ ଛାଡ଼ିକି ଅଲଗା ନ୍ୟୁ ସେଣ୍ଟେନ୍ସ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟରେ ନ ଜଣେଇବେ, ତ ମୁଁ କେମିତି ଜାଣିବି ଯେ ଆପଣ ଏ ଭିଡ଼ିଓରୁ କିଛି ଶିଖିଲେ କି ଜାଣିଲେ? ତ ଆପଣ ଯଦି ଗୋଟେ ବି ସେଣ୍ଟେନ୍ସ ବନେଇ ଦିଅନ୍ତି ନା, ତାହେଲେ ମୁଁ ଜାଣିବି ଯେ ଏ ଭିଡ଼ିଓରେ ଆପଣମାନେ କିଛି ତ ଶିଖିଲେ, କିଛି ତ ଜାଣିଲେ, ଗୋଟେ ଷ୍ଟେପ୍ ତ ଆଗକୁ ଗଲେ, ଗୋଟେ ସେଣ୍ଟେନ୍ସ ତ ବନେଇଲେ। ତ ଏମିତି ଆମେ ବହୁତ ସାରା ଷ୍ଟେପ୍ ଆଗକୁ ଯିବା ଆଉ ବହୁତ ସହଜରେ ଇଂଲିଶ ଶିଖିପାରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।